କେବେ ହେବୁ ପଂଚାୟତରେ ସାମିଲ? କେବେ ହେବ ଅପେକ୍ଷାର ଅନ୍ତ? ପଂଚାୟତରେ ସାମିଲ ନେଇ ରାଉରକେଲା ସହରର ଲୁଅକେରା, ତୁମକେଲା, ହମିରପୁର, ଟାଙ୍ଗରପାଲି, ଝରମୁଣ୍ଡା ତଥା ରେଙ୍ଗାଡ଼ି ଗାଁର ଗ୍ରାମବାସୀ କିଛିଦିନ ତଳେ ପ୍ରଶାସନକୁ ଚିଠି ଲେଖିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ତତ୍ପରତା ମଧ୍ୟ ଦେଖାଦେଇଥିଲା, କିନ୍ତୁ ପରେ ସରକାରଙ୍କ ନିଷ୍ପତ୍ତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ଗାଁକୁ ପଂଚାୟତରେ ସାମିଲ ପ୍ରଥମେ ପରେ ଜାତୀୟ ଅନୁସୂଚିତ ଜନଜାତୀୟ ଆୟୋଗ ନିକଟକୁ ଯାଇଥିଲେ ଲୁଅକେରାର ବିର୍ସା କେରକେଟା ଓ ଅନ୍ୟ ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁକୁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପରିଦର୍ଶନ ପାଇଁ ଯାଇଥିଲେ। ପରେ ଟିମ୍ ସ୍ପଷ୍ଟ କରିଥିଲା ଯେ ଇସ୍ପାତ କାରଖାନାର ଅଧିଗୃହୀତ ଜମିରେ ଏ ଗାଁ ରହିଛି। ରାଉରକେଲା ମହାନଗର ନିଗମ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ତଥା ପିଡିଏସ୍ ମଧ୍ୟ ଗ୍ରାମବାସୀଙ୍କୁ ମିଳୁଛି। ଏହାସହ ଗାଁକୁ ଇସ୍ପାତ କାରଖାନା ତରଫରୁ ପାଣି, ବିଜୁଳି ଆଦି ମିଳୁଛି। କିନ୍ତୁ ସେତିକିରେ ଅଟକିଛି ଏହି କାର୍ଯ୍ୟ। ଗୋଟେ ପଟେ ସରକାରଙ୍କ ଏହି ପ୍ରୟାସକୁ ନେଇ ଗ୍ରାମବାସୀ ଉତ୍ସାହିତ ଥିବାବେଳେ କେବେ ପଞ୍ଚାୟତରେ ଆସିବେ ତା ପାଇଁ ଦିନ ଗଣୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।